ଡାକେ ଡାକେ। କେତେଟା ହେଲାଣି? 9:20।
9:20।
ଡାକେ ରାନ୍ଧି ଡାକେ ଉଠା।
ଉଠ, 9:20।
ଡାକୁନୁ।
ଆଳସୀ, ଉଠୁନାହାନ୍ତି।
ହଁ, ଉଠ ଉଠ, ଡାକେ ଉଠ।
ଉଠୁନୁ।
ରାନୀ।
ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ଆଉ ତ ଆଜି ଚାଲ ତାଙ୍କ ପଖାଳ ଖାଇଦେବା। ଆଉ ରାନୀ ତ ଶୋଇଛନ୍ତି। ପୁଅକୁ ତାକୁ ଉଠେଇକି ତା କାମ ସାରିକି ତାକୁ ଟିକେ ଖୁଆଇକି ତାକୁ ଟିକେ ପାଠ ଲେଖିଲା, ତାପରେ ମୁଁ ଆସିଲି ଏବେ। ଆଉ ଏବେ ଯାଉଛି ପଖାଳ ଖାଇବା। ଟିକେ ନିଦ ନିଦ ଲାଗୁଛି, କାହିଁକିନା ସବୁଦିନ ଶୋଇଲା ଆସୁ ରାତି 12ଟା ହେଉଛି। ଆଉ ଉଠିଲା ଆସୁ ଉଠିବାକୁ ଇଚ୍ଛା ହେଉନି ଜଲ୍ଦି, କିନ୍ତୁ ଉଠି ପଡ଼ୁଛି ଜଲ୍ଦି। ନ ଉଠିଲେ ପୁଅ ବି ଉଠିଗଲା ଲେଟ୍ ହେବ, ସେଥିପାଇଁ ଜଲ୍ଦି ଉଠି ପଡ଼ୁଛି। ତା ଆଗକୁ ବି ତା'ର ଜଲ୍ଦି ଉଠିବାଟା ଅଭ୍ୟାସ କରିବି ଭାବୁଛି, କିନ୍ତୁ ସେ ତ ଲେଟ୍ରେ ଶୋଉଛି, ତାକୁ ଜଲ୍ଦି କେମିତି ଉଠେଇଦେବି। ସବୁବେଳେ ଶୋଇଲା ରାତି 12ଟା ହେଉଛି। ଆଉ ହେଲେ ବି ତାକୁ 8ଟାରେ ଆଜି ଉଠି, ଆଜି ଉଠିଛି ଜଲ୍ଦି, 8ଟା ହେଇଛି, ମାନେ ସେଇଟା ଜଲ୍ଦି ହେଇଗଲା। ଆଉ ବୋଉ ସେ ତାଙ୍କର ଉଠିକି ତାଙ୍କର ଠାକୁର ପୂଜା କରୁଛନ୍ତି ଏବେ। ମୁଁ ଏବେ ଯାଉଛି କ'ଣ କରିବି, ପଖାଳ ଖାଇବି, କାହିଁକିନା ନେଇକି ଉଠିଲେ ସେ ଚାହା ପିଠା ଖାଇବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ। ଆଉ ଚାଲି ଚାଲିକା ଟିକେ ଗୋଡ଼ ହାତ ପେନ୍ ହେଉଥିଲା, ତ ତା ସେଦିନ ଶୋଇଲା ଆସୁ ରାତି 12ଟା ହେଲା, ତ କାଲି 12ଟା ଶୋଇବାଟା ଠିକ୍ସେ ହେଉନି।
ଏକଲା ଏକଲା କରିକି ରୋଷେଇ କରିକି ଏକଲା ଏକଲା ଖାଇ ଦଉଛନ୍ତି, ଆମକୁ ଟିକେ ପଚାରୁନାହାନ୍ତି।
ମୁଁ ତ କହିଲି କେମିତି ହେଇଛି ଦେଖ।
ଭଲ ହେଇଛି, ଭଲ ହେଇଛି।
ମୁଁ ତ ଜାଣିବି ଭଲ ହେଇଛି କି ନାହିଁ, ରୁହ ଖୁଆଉଛି। ଚଲ, ଏଇଟା ହାଡ଼ ପିସ୍ଟା ଆଣିଛି।
ଗରମ ଅଛି ଟିକେ, ଥଣ୍ଡା ଟିକେ ଖାଇବା ତ ଚୋରି ଚୋରି ଖାଇ ଦଉଛନ୍ତି।
ଦେଖୁନ, ଆ ଦେହରେ ନାହିଁ ହିଁ କିଛି। କେମିତିଆ ପିସ୍ଟା ଆଣିଲେ ଭଗବାନ, ଚୋବେଇକିନା ଖାଅ।
ନା, ମୁଁ ଇଏ ଲାଗିବ।
ଗରମ ନାହିଁ।
ମୋର ଇଚ୍ଛା ନାହିଁ, ମୁଁ ଟିକେ ହେଲେ ଖାଇଦେବି। ଦେବ ଆଳୁ ପିସ୍ ଦେବି, ମୁଁ ଖାଇଦେବି। ଇଚ୍ଛା।
ଟେଷ୍ଟ କର।
ଟେଷ୍ଟ କରିବା।
କେମିତି ହେଇଛି?
ସୁପର ବଢ଼ିଆ ଲାଗୁଛି।
ଆଳୁ।
ଭଲ ଅଛି। ଆଗ।
କଣ ହେଲା?
ଗରମ ପାଟି ଲାଗିବନି। ରାଗ ଟିକେ ହେଇଛି ନା ଝିଅ ବହୁତ ଚିଲେଇବେ।
ପାଣି ଦେଲେ ହଉନି, କଷା ଆଣିଛି।
ମୁଁ କେବେ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଏ ଦାନ୍ତଟା ବିନ୍ଧା ଥଣ୍ଡା ହଉଛି, ଟିକେ ନାକୁ ଟିକେ ବାଜିଗଲେ ଖାଲି ହଉଛି।
ହାଡ଼ଟା ଖା।
କଣ ଆଉ ଦିଅନି। ହାଡ଼।
କେମିତି ହେଇଛି?
ବଢ଼ିଆ ହେଇଛି। ଆଗୁଆ ଆମ ରାନୀ ସବୁ ପ୍ରାକ୍ଟିସ୍ କରି ସବୁ ଶିଖିଗଲେଣି। ଯେଉଁମାନେ ଚିକେନ୍ କରି ଆଜି ରେସିପିଟା ବି ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା। ଏପଟ ସେପଟ ଟାଇମ୍ ଆମ ଷ୍ଟାଣ୍ଡ ଭିଡ଼ିଓ କରିବନି। ମୁଁ ରିଙ୍ଗ ଲାଇଟ୍ ଆଣିଛି।
ଜାଣିଛି, ଦେଖିଯିବା ଭିଡ଼ିଓ ଚାଲନା କରିବା ଖାଇସାରିବି।
କାଲି ତ ଯିବ ଭରି।
ମୁଁ ତ କହୁଥିଲି ତମକୁ କରିବା ପାଇଁ, କାଲି କଣ କହୁଥିଲୁ?
କାଲି ଖାଲି ହାଲିଆ ଲାଗିଲା, ଯୋଉ ପହରଦିନ ଯୋଉ ଚାଲି ଚାଲି ହାଲିଆ ଲାଗିଲା। ନିଜେ ତ ଅଧା ଅଧା ଶୋଇଲେ, ଡାକି ଡାକି ଉଠିଲାନି, ଯୋଉ କହୁଥିଲା ସୁନା ଖାଇଯିବେ ବୋଲି ନା ମୁଁ ତ ଶୋଇଲା।
ମୁଁ ତ କାଇଁ ଜାଣିକିନା ଶୋଇଲି, କିଛି କାମ ନାହିଁ, କଣ କରିବି?
ହାଲିଆ ଲାଗିଲାନି ଚାଲି ଚାଲି। ତମେ ଡେଇଁ ଡେଇଁ ଭଲ ଲାଗିଲା, ତମେ ଚାଲି ଚାଲି ତମ ଗୋଡ଼ ହାତ ବିନ୍ଧା ହଉଥିଲା।
ରାତିରେ ମୁଁ ଶୋଇପଡୁଥିଲି ନା।
ହଁ।
ରାତିରେ ଶୋଇପଡୁଥିଲି।
ତମେ ରାତି ଯାକ ଶୋଉନ, କଣ କରୁଛ? ମୁଁ ଆଜି ଜାଣିନି, ମୁଁ ମାମୁଁ ଘରେ କେତେବେଳେ ଆସିକି ମୁଁ ଖାଇନି ନା ନା ଆଉ ଦାନ୍ତ ଅଛି। ମାମୁଁ ଯେତେବେଳେ ପାଟି କଲେ, ସେ କେତେଟା ଏଇଠି ଶୋଇଛନ୍ତି, ମୋ ପୁଅକୁ ଶୁଆଇଛି, ତା ପାଖରେ ମୋବାଇଲ। ମୁଁ କେବେ ବି ତା ପାଖରେ ମୋବାଇଲ ଥିଲା, ମୋବାଇଲ ପୁରା ଗରମ। ମୋତେ ପାଟି ଗଲେ ତାପରେ ତମକୁ ପାଟି। ଆମର ଫେସ୍ ପ୍ୟାକ୍ ବନା ହେଇଛି ଆଉ ପାର୍ଲର ବାଲି ଆସିଛନ୍ତି ଭୁବନେଶ୍ୱରରୁ, ଆଉ ମୋତେ ଟିକେ ସଜବାଜ କରିଦେଉଛନ୍ତି। ପାର୍ଲର ବାଲି ଟିକେ ମୁଁ ଦେଖି ଦିଅନ୍ତୁ। ଚିକେନ କଲେ ଏବେ ମୋତେ ଟିକେ ସଜେଇ ଦେବେ ଟିକେ। ଏ ଭଗ
କଥା ମୁଁ ଯୋଉ କିରଣ ହୋଟେଲ ଏଇଠି ପଠେଇଥିଲି 250, ସେଇଥିରେ 100 ଟଙ୍କା ପଠେଇ ଦଉଛି। ଦେଖ ଟିକେ ଗଲା ନାଇଁ, ଯଦି କଲ୍ କରିଦେବ ଲାଗି।
ପାଟି ବନ୍ଦ କର।
ହେଇଗଲା।
ଓହୋ, ଆ ଆ କରିବନି।
ଆଉ ଟିକେ ଶୁଖିଯାଉ, ତାପରେ ଇଏ କର।
ତ ଏବେ ଆସିଲା ମୋ ପାଳି, ଏବେ ମୁଁ କରିବି ଫେସିଆଲ। ପୁଷ୍ପା କରିବ ରାନୀଙ୍କ ଫେସିଆଲ।
ଆର ନା ଆଉ ଟିକେ ନୁହଁ, ମାନେ ଇଏ ହେଇଯାଉଛି ନା ପାଣି ପାଣି।
ଆଉ ଟିକେ ବହଳ ହେଇଥାନ୍ତା।
ପିମ୍ପଲ୍ସଟା ଗୋଟେ ବାହାରିଛି ତ।
ଚୁଟି ଲାଗିଥିଲା, ମୁଁ ଚୁଟି କଥା କଲା ସେ ପଡ଼ିଗଲା ଚୁଟି।
ଫିଙ୍ଗର୍ସରେ ଠିଆ ହ, ଫିଙ୍ଗର୍ସରେ ଠିଆ ହ, ଲେଗ୍ ଫିଙ୍ଗର୍ସରେ ଠିଆ ହ, ଏମିତି କରିକି ପୁରା ଷ୍ଟ୍ରେଟ୍ ଠିଆ ହ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ବାସ୍, ରିଲାକ୍ସ ହେଲା।
ସନ୍ଧ୍ୟାବେଳେ ତମର ୱାର୍କ କରାହଉଛି ନାଇଁ?
ଜମ୍ପ କର। କଣ ଭୋଜି ଖାଇବାକୁ ଯିବା ଝଡ଼େଇବନି।
ପଡ଼ିବ ପଛ ଧନ।
ଆଗକୁ ଜମ୍ପ କର।
ଏ ପଡ଼ିବ।
ବାହାରି ସାରିଲୁଣି ଏବେ ରିସେପସନ୍ ଯିବା ପାଇଁ। ତ ଦେଖନ୍ତୁ, ଆମେ ବି ବାହାରି ସାରିଲୁଣି, ଏବେ ଯାଉଛୁ ରିସେପସନ୍କୁ। ଆଉ ଯେଉଁଟାକି ଜେନା ବାବୁ ପୁରା ଟେରରେ।
ତମ ଫୋନଟାରେ ଦେଖ, ଇଏ ହେଇଛି, ଝାପ୍ସା ହେଇଯାଉଛି।
ବାହାରକୁ।
ନାଇଁ, ବାହାରୁ ନାଇଁ, ଖେଳିବା ଦରକାର ନାହିଁ। ସେ ବୋଉ ଖାଇବ ନାଇଁ। କୋଉଠି ଥାଉ ଏଠି। ସେ ଟନା ଖାଇଲେନି, ଏମିତି ଗଲେ। ହଁ।
ହଁ, ଯାଉଛି ଯାଉଛି, ବସ। ଆଳୁ ଦେବି?
ନାଇଁ, ଆଉ ରାଗ, ଖାଲି ଖୋଳ, ଖାଲି ଖୋଳ ଦିଅ, ଖାଲି ଖୋଳ ଦିଅ, ସେ ଖାଇବ।
ଆଳୁ ଖାଇବୁ?
ନାଇଁ ବାବୁ, ଚିଲି ପଡ଼ିଛି, ପଡ଼ିବ, ଖାଇପାରିବନି କାହିଁକି?
ଟିକେ ନ ଖାଇଲୁ ଦେଖି।
ନାଇଁ।
ରାଗ ଲାଗୁଛି।
ଖାଆନ୍ତୁ ନା, ରାଗ ହବ। ସହଜେ ଖାଇବାକୁ ବହୁତ ସେ ଭଲ ପାଏ ନା।
ଖାଉନୁ। ଆରେ କଣ?
ଆରେ ବାବା, ଦେଖିବେ ନା।
ମାମୁଁ ଆସ।
ବାବା ଘର, ବାବା ଡାକିବ, ଗୁପଚୁପ ଖାଇ ଆସ, ଯା ଯା।
ଯା।
ଗୁପଚୁପ କେମିତି ଲାଗୁଛି? ଆଁ, ଖାଇସାରିଲା ପରେ ନା କଣ?
ଖାଇ ତ ପାରେ।
ଜାସ୍ମିନ୍ ଦିଅ।
ଭଲ ଲାଗୁଛି, ବଟ୍ ଭୁବନେଶ୍ୱର ଗୁପଚୁପ ଠାରୁ ତ କମ ହବ ନା କଣ? ଏ ପାଣିଟା ଟିକେ କେମିତି ଅଜୀବ ଲାଗୁଛି, କିନ୍ତୁ ଗୋଟେ କିଛି ଗୋଟେ ଜିନିଷ ଅଧିକ ପଡିଯାଇଛି ଏମିତି ଲାଗୁଛି। ଶୁଖା।
କାହା ପାଇଁ ଦଉଛୁ ନା?
ବାବୁ ପାଇଁ। ଆସୁନ।
ନାଇଁ, ମୁଁ ଟିକେ ଖଟା ପାଣି ଲାଷ୍ଟ ନା, ଖାଇବିନି, ଇଚ୍ଛା ନାହିଁ।
ତଳକୁ ଆସ। ଆସ। କେମିତି ଗୋଟେ ପିତା ପିତା ଟାଇପର ଲାଗୁଛି। ଏରା କଣ ପଡିଛି କେଜାଣି? ଆସ।
ଦଉନ ଗୋଟେ ଦିଅ।
ନାଇଁ, ତମେ ଆସ, ତଳକୁ ଆସ, ଏଇଠି ବସ।
ନା, ଇଚ୍ଛା ନାହିଁ।
ହୁଁ।
ତୋର ଖଟା ପାଣି ପିଇବାକୁ ଇଚ୍ଛା।
ହୁଁ, ହଁ।
ପଦାରେ ଆମର ଗୁପଚୁପ ଆସିଛି ଆଉ ଗୁପଚୁପ ତିଆରି କରୁଛନ୍ତି।
ବାଦାମ ଫାଦାମ କିଛି ପକେଇନି।
ହଁ, ତମେ ଆଉ ସବୁ କହିଲେ ହବନି, ଯାହା ଏମିତି ମିଳିବ ନା ଆଉ। ଡାକୁନୁ।
ଆରେ ବାବାକୁ ଡାକୁନୁ।
ଆମର ଗୁପଚୁପ ରେଡି ହଉଛି, ଆମେ ଗୋଟେ ଗୋଟେ ପାଟିରେ ପକଉଛୁ।
ଶୁଖା ଖାଇବ ନା ଇଏ ଖାଇବ ନା? ଏତିକି ଗୋଟେ କଥା, ଭୁବନେଶ୍ୱର କଣ ଆ ଦେହରେ ଆଳୁ ଟିକେ ଅଧିକ ଦଉଛନ୍ତି ନା?
ତ ଆଜି ପୁରା ସବୁ ଘର ଖାଲି, କାହିଁକିନା 2 ଦିନ ହେଲା ଦିଦି ହେରିକା ଆସିଥିଲେ ମ୍ୟାରେଜକୁ, ଯେଉଁଟାକି ମ୍ୟାରେଜ୍ ଗଲା, ରିସେପସନ୍ ବି ଗଲା। ଆଉ ଯେଉଁଟାକି ସମସ୍ତେ ବି ଦିଦିଙ୍କ ନନା ପଡ଼ିଲେ, କେବଳ ରାନୀ ଅଛନ୍ତି, କାଲି ଯିବେ। ଆଉ ଚାଲନ୍ତୁ, ଏବେ ରାତି ହେଇଗଲାଣି, ଆଉ ରାତିରେ କ'ଣ କରିବି ରୋଷେଇ? ବୋଉଙ୍କ ପାଇଁ ପିଠା ଅଛି, ସେ ପିଠା ଖାଇଦେବେ। ଆଉ କୋବି ଭଜା ବି, ରୁଟି କରିବି। ତ ଚାଲନ୍ତୁ, ଭଲ ଲାଗୁନି କିଛି ବି।